ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ। ଭୋଲେ ବାବା, ଜଟିଆ ବାବା, ଜଟିଆ ବାବା, ନମ ଶିବାୟ, ଓମ ନମ ଶିବାୟ। ବାବା, ଜଟିଆ ବାବା, ଜଟିଆ ବାବା, ଭୋଲେ ବାବା, ଜଟିଆ ବାବା, ଜଟିଆ ବାବା, ଭୋଲେ ବାବା, ଜଟିଆ ବାବା, ଜଟିଆ ବାବା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି। ତ ଏଇ ମହାଶିବରାତ୍ରିରେ ଯେଉଁମାନେ ବାର କରିଛନ୍ତି, ସେମାନେ ପ୍ରାୟତଃ 12ଟି ମନ୍ଦିର ଦର୍ଶନ କରନ୍ତି। ତ ମୁଁ ଆଜି ସେଇ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲି। ତ ଇଏ ହେଉଛି ପ୍ରଥମ ମନ୍ଦିର। ଆଉ ପ୍ରଥମ ମନ୍ଦିର ଦର୍ଶନ କରିସାରିଲା ପରେ ସେଇଠୁ କମ୍ ସେ କମ୍ 2 କିଲୋମିଟର ଗଲା ପରେ ପୁଣି ସେକେଣ୍ଡ ମନ୍ଦିର ପଡ଼େ। ଇଏ ହେଉଛି ମାଣିକେଶ୍ୱର ମନ୍ଦିର। ତ ଏଇ ମନ୍ଦିରକୁ ଆମେ ଯେତେବେଳେ ଗଲୁ, ଏଇ ମନ୍ଦିରରେ ପ୍ରାୟତଃ ଆଗ ବର୍ଷ ବି ନଥିଲେ। ଆଗ ବର୍ଷ ତ ଲକଡାଉନ୍ ଥିଲା, ବଟ୍ ତା ଆଗ ବର୍ଷ ଏ ଜାଗାରେ କମ୍ ସେ କମ୍ 1000ରୁ 2000 ଲୋକ ହୁଅନ୍ତି। କିନ୍ତୁ ଏବେ ଆପଣ ଦେଖିପାରୁଥିବେ କି ଏ ଜାଗାରେ ଗୋଟିଏ ବି ଲୋକ ନାହିଁ। ଶିବ ମନ୍ଦିରରେ ଏଠି ତାଲା ଲଗାଯାଇଛି, କାହିଁକିନା ଯେଉଁମାନେ ପୂଜା ଦେବା ପାଇଁ ଆସିଥିଲେ ସେମାନେ ସକାଳ ଆସିଛନ୍ତି, ବିକାଳେ ପୂଜା ହେଉନାହିଁ। ତ ଆମେ ଆସିଥିଲୁ ବୁଲିବା ପାଇଁ, ଦର୍ଶନ କରିବା ପାଇଁ। ଦର୍ଶନ ତ କରିଲୁ, ଭଗବାନଙ୍କର ଦର୍ଶନ କରିଲୁ ଆଉ ମନ୍ଦିର ଚାରିପଟେ ପରିକ୍ରମା ମଧ୍ୟ କରିଲୁ। ଆପଣ ଦେଖିପାରୁଥିବେ, ଏ ମନ୍ଦିରଟି ବହୁତ ହି ସୁନ୍ଦର ଲାଗୁଛି। ଆଗକାଳରୁ କଥା ଅଛି କି ଏ ମନ୍ଦିରଟି ପାତାଳଫୁଟ ମହାଦେବ ବୋଲି କୁହାଯାଏ, କାହିଁକିନା ପାତାଳରୁ ଫୁଟିକି ଆସିଛନ୍ତି। ତ ଇଏ ହେଉଛି ଆମର ତୃତୀୟ ମନ୍ଦିର। ସେକେଣ୍ଡ ମନ୍ଦିରରୁ କମ୍ ସେ କମ୍ 2ରୁ 3 କିଲୋମିଟର ଆସିଲା ପରେ ଇଏ ହେଉଛି ତୃତୀୟ ମନ୍ଦିର। ତ ତୃତୀୟ ମନ୍ଦିରକୁ ଆମେ ପୁଣି ଏଣ୍ଟ୍ରି କଲୁ। ଇଏ ବି ବହୁତ ସୁନ୍ଦର ମନ୍ଦିର। ଏ ମନ୍ଦିରର ନାଁଟା ମୁଁ ଜାଣିନାହିଁ, ବଟ୍ ମନ୍ଦିର ତ ଦେଖିବା ପାଇଁ ବହୁତ ହି ସୁନ୍ଦର ହେଇଛି। ଆଉ ଏଇଠି ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଇଏ ହେଉଛି ମହାଦେବ, ଭିତରେ ଅଛନ୍ତି। ମୁଁ ନନ୍ଦୀ ପାଖରେ ଠିଆ ହେଇଛି ଆଉ ଭିଡ଼ିଓ ସୁଟ୍ କରୁଛି। ଆପଣ ଦେଖି ପାରୁଥିବେ, ଏ ମନ୍ଦିରଟାର ମାନେ ଲୁକ୍ ବହୁତ ହି ଭଲ ଆଉ ବହୁତ ହି କ୍ୱାଲିଟି ଭାବରେ ହେଇଛି। ଏ ମନ୍ଦିରରେ ବି ଲୋକ ବହୁତ ହୁଅନ୍ତି, କିନ୍ତୁ ଲକଡାଉନ୍ ସକାଶେ ଲୋକ ନାହାନ୍ତି। ତ ଆମେ ପୁଣି ଥରେ 4 ନମ୍ବର ମନ୍ଦିର ପାଖକୁ ଗଲୁ, ଯେଉଁଠିକି ଏଇଟା ସବୁଠାରୁ ବଡ଼ ମନ୍ଦିର। ଆଉ ଏ ମନ୍ଦିରକୁ ଆସିବା ପାଇଁ ଆମକୁ କମ୍ ସେ କମ୍ ଗୋଟେ ଘଣ୍ଟା ଲାଗିଗଲା। 40 କିଲୋମିଟର ରନିଂ କରିକି ଆମେ ଆସିଲୁ। 40 କିଲୋମିଟର ରନିଂ କରିକି ଆସିଲା ପରେ ଯାଇକି ଆମେ ଏ ବଡ଼ ମନ୍ଦିର ପାଖରେ ପହଞ୍ଚିଲୁ, ଯାହାକି ମାନେ ଯେଉଁ ମହାଶିବରାତ୍ରିରେ ଏ ଜାଗାରେ କମ୍ ସେ କମ୍ 4ରୁ 5 ହଜାର ଲୋକ ଏ ଜାଗାକୁ ଆସନ୍ତି। ଇଏ ହେଉଛି ନଙ୍ଗଳେଶ୍ୱର ହର ପାର୍ବତୀ ମନ୍ଦିର। ଏଠି ହର ପାର୍ବତୀ ଦୁଇଟି ମନ୍ଦିର ଅଛି, ଯେଉଁଠି ମହାଦେବ ବି ଅଛନ୍ତି ଆଉ ପାର୍ବତୀ ବି ଅଛନ୍ତି। ତ ଇଏ ହେଉଛି ଦୁଇଟି ମନ୍ଦିର। ଆଉ ଏ ମନ୍ଦିର ଲୁକ୍ ମାନେ ବହୁତ ହି ଖାସ୍, ଅଜବ ମାନେ ମନ୍ଦିର। ଆପଣମାନେ ଦର୍ଶନ କରିବା ପାଇଁ ଗଲେ ଆପଣଙ୍କୁ ବହୁତ କିଛି ଦେଖିବା ପାଇଁ ମିଳିବ। କିନ୍ତୁ ଏ ଲକଡାଉନ୍ ସକାଶେ କିଛି ବି ନାହିଁ, ପୁରା ଖାଁ ଖାଁ ଲାଗୁଛି। ଲୋକ ଆପଣ ଦେଖିବେ 50, 100 ଏମିତି ଲୋକ ଅଛନ୍ତି। ଏ ମନ୍ଦିରଟା ବି ପାତାଳଫୁଟ ମହାଦେବ ମନ୍ଦିର ଆଉ ଏଠି ବହୁତ ସାରା ଭକ୍ତ ଦର୍ଶନ କରିବା ପାଇଁ ଆସନ୍ତି। ତ ଏହାପରେ ଆମେ ପଞ୍ଚମ ମନ୍ଦିର ଗଲୁ। ପଞ୍ଚମ ମନ୍ଦିର ଗଲା ପରେ ସେଠି ଆମେ ପ୍ରାୟତଃ ରାତି 6:30 ହେଇଯାଇଥାଏ। ସେଠି ପୁଣି ଆମେ ଦର୍ଶନ କରି ପୁଣି ଆମ ରାସ୍ତାରେ ଆମେ ଚାଲିଲୁ, କାହିଁକିନା 40 କିଲୋମିଟର ପୁଣି ରନିଂ କରିବା ପାଇଁ ପଡ଼ିବ। ତ ସେଠୁ ଆସିଲା ପରେ ପୁଣି ବାଟରେ ମନ୍ଦିର ପୁଣି ଗୋଟେ ଆଉ ଗୋଟେ ଦେଖିଲୁ। ସେଠି 6 ନମ୍ବର ମନ୍ଦିର। 6 ନମ୍ବର ମନ୍ଦିର ଆମେ ବାସ୍ ଦର୍ଶନ କଲୁ। ଦର୍ଶନ କରିସାରି ସେଠି ଟିକେ ଠିଆ ହେଲୁ, ଦେଖିଲୁ ସେଠି ଜାଗର ବି ଜଳା ହେଉଥିଲା। ତ ସେଥିପାଇଁ ସେଠି ଟିକେ 5-10 ମିନିଟ୍ ଠିଆ ହେଇ ପୁଣି ଆମେ ବ୍ୟାକ୍ କଲୁ। ବ୍ୟାକ୍ କଲା ପରେ ଆମେ ସପ୍ତମ ମନ୍ଦିର ପାଖରେ ପହଞ୍ଚିଲୁ। ଆଉ ସପ୍ତମ ମନ୍ଦିରରେ ମଧ୍ୟ ସେମିତି ଦୀପ ଜଳା ହେଉଥିଲା, ମାନେ ଜାଗର ଜଳା ହେଉଥିଲା। ସପ୍ତମ ମନ୍ଦିର ବି ବହୁତ ବଡ଼ ମନ୍ଦିର, ସେଠି ବହୁତ ଲୋକ ହୁଅନ୍ତି। ଆପଣ ଦେଖିପାରୁଥିବେ ମନ୍ଦିରଟି ବହୁତ ବଡ଼। ଓ ଆମେ ମନ୍ଦିର ଭିତରକୁ ଯେତେବେଳେ ଏଣ୍ଟ୍ରି କଲୁ, ସେଠି ଆମକୁ ମାନେ ଗୁରୁଜନ ବି ଥିଲେ, ସେଠି କହିଲେ କି ବାସ୍ ଯାଆନ୍ତୁ, ଆପଣମାନେ ଦର୍ଶନ କରନ୍ତୁ ଆରାମସେ, କିଛି ଅସୁବିଧା ହେବନି। ତ ଆମେ ଗଲୁ, ଆରାମସେ ଭଗବାନଙ୍କର ଦର୍ଶନ କଲୁ। ଆଉ ଦର୍ଶନ କରି ପୁଣି ଆମେ ରିଟର୍ଣ୍ଣ କଲୁ ସେଠୁ। ଆପଣ ଦେଖିପାରୁଥିବେ ଇଏ ହେଉଛି ଆମର ମହାଦେବଙ୍କର ମନ୍ଦିର। ତ ଇଏ ହେଉଛି ଆମର 8 ନମ୍ବର ମନ୍ଦିର, ଯେଉଁଟାକି ଆମ ଭେଲୁରାରେ ଅଛି। ଇଏ ହେଉଛି, ଏଠି ମଧ୍ୟ ଜାଗର ଜଳା ହେଉଛି, ଆପଣମାନେ ଦେଖିପାରୁଥିବେ। ସେତେବେଳକୁ ରାତି ପ୍ରାୟତଃ 7:30 କ୍ରସ୍ କରିଯାଇଥାଏ। ଆଉ ଆମେ ମନ୍ଦିର ଭିତରକୁ ପୁଣି ଥରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଏଠି ଟିକେ ଭିଡ଼ ଥିଲେ, ତ ଆମେ ମନ୍ଦିର ଭିତରକୁ ଗଲୁ ଆଉ ସେଠି ଭଗବାନଙ୍କ ଦର୍ଶନ କଲୁ। ମୁଁ ଆପଣଙ୍କୁ ଭଗବାନଙ୍କର ଦର୍ଶନ ଆପଣଙ୍କୁ ଦେଖେଇବି।
ସ୍ୱସ୍ତି ଗଣପତ୍ୟାଦି ନାନା ଦେବତା ପୂଜା ପୂର୍ବକ ଶ୍ରୀ ମହାରୁଦ୍ର।
ଏ ମନ୍ଦିରରୁ ଆମେ ଦର୍ଶନ କରି ଆସିଲା ପରେ ଇଏ ହେଉଛି ଆମର 9 ନମ୍ବର ମନ୍ଦିର। ଆପଣମାନେ ଦେଖିପାରୁଥିବେ ଏ ମନ୍ଦିରଟି ବହୁତ ବଡ଼ ମନ୍ଦିର। ଆଉ ଏ ମନ୍ଦିରର ଆକାରଟା ବି ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିର। ହେଲେ ଏଠି କୌଣସି ଭକ୍ତ ନାହାନ୍ତି କି ଏଠି କୌଣସି ଦୀପ ମଧ୍ୟ ଜଳାଯାଉ ନାହିଁ। ଏ ହେଉଛି ଆମ ରାମଚନ୍ଦ୍ରପୁର ମନ୍ଦିର। ତ ଏ ଜାଗାରେ ପୁରା ଖାଲି ଖାଲି ଲାଗୁଛି, ଏଠି ଗୋଟେ ଦୀପ ବି ଜଳା ନାହିଁ, କାହିଁକିନା ଏଠି ପୋଲିସ ଆସିଥିଲେ, ତ ଏଠି ମନା କରିଯାଇଛନ୍ତି କି ଦୀପ ଜଳାଇବା ପାଇଁ ମନା କରିଯାଇଛନ୍ତି। ତ ସେଥିପାଇଁ କୌଣସି ଲୋକ ଆସିନାହାନ୍ତି, ଯିଏ ଯାହା ଘରେ ଜାଗର ଜଳାଉଛନ୍ତି। ତ ଆମେ ମନ୍ଦିର ଭିତରକୁ ଗଲୁ ଆଉ ସେଠି ମହାପ୍ରଭୁ ଭୋଲେନାଥଙ୍କର ଦର୍ଶନ କଲୁ। ସେଠି ଦର୍ଶନ କରି ପୁଣି ଥରେ ଆମେ ବ୍ୟାକ୍ କଲୁ, କାହିଁକିନା ଆମକୁ ଆହୁରି ମନ୍ଦିର ଦର୍ଶନ କରିବାର ଥିଲା। ତ ସେଠୁ କିଛି ସମୟ ପରେ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଆମ 10 ନମ୍ବର ମନ୍ଦିର। ଏଠି ଛୋଟ ମନ୍ଦିର, ହେଲେ ଏଠି ଜାଗର ଜଳାଯାଉଛି। ତ ଆମେ ଏଠି ମହାପ୍ରଭୁଙ୍କୁ ଦର୍ଶନ କଲୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଭୋଲେ ଶଙ୍କର। ତ ଏଇଠୁ ଆମେ ଦର୍ଶନ କରିସାରିଲା ପରେ ଏଠି ପୂଜା ଚାଲିଛି, ନନା ମଧ୍ୟ ଭିତରେ ବସିଛନ୍ତି। ତ ପୁଣି ଏଠୁ ଆମେ ବ୍ୟାକ୍ କଲୁ। ବ୍ୟାକ୍ କଲା ପରେ ପୁଣି ସେଇଠୁ ଆମେ କିଛି ସମୟ ଗଲା, କମ୍ ସେ କମ୍ 10ରୁ 15 ମିନିଟ୍। ତ ଇଏ ହେଉଛି ଆମ 11 ନମ୍ବର ମନ୍ଦିର। ଏ ମନ୍ଦିରକୁ ଆମେ ଗଲୁ ଆଉ ଏ ମନ୍ଦିର ବି ବଡ଼ ମନ୍ଦିର, ହେଲେ ଏଠି ମଧ୍ୟ ଜାଗର ଜଳାଯାଉଛି। ଆପଣମାନେ ଦେଖିବେ, ଇଏ ହେଲେ ଏସବୁ ଗାଁ ଭିତରେ ସବୁ ମନ୍ଦିର, ତ ସେଥିପାଇଁ ପୋଲିସ ଆସିବାଟା ମନା, କାହିଁକିନା ପୋଲିସ ଗାଁ ଭିତରକୁ ଏତେ ପ୍ରବେଶ କରେନି। ତ ସେଥିପାଇଁ ମା' ମାନେ ଏଠି ଜାଗର ଜଳାଉଛନ୍ତି। ତ ନନା ମଧ୍ୟ ବାହାରେ ବସିଛନ୍ତି, ଦେଖିପାରୁଥିବେ। ଏ ମନ୍ଦିର ଦର୍ଶନ କରିସାରିଲା ପରେ ଏହାପରେ ଆମର ଲାଷ୍ଟ ମନ୍ଦିର ଅଛି, ସେ ହେଉଛି ଆମ ଗାଁ ମନ୍ଦିର, ଯେଉଁଠି ଆମ ଗାଁରେ ଯେଉଁ ମନ୍ଦିର ଅଛି ସେ ମନ୍ଦିର ଆମେ ଦର୍ଶନ କରିବା ପାଇଁ ଗଲୁ। ସେ ହେଉଛି ଆମର 12 ନମ୍ବର ମନ୍ଦିର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ 12ଟି ମନ୍ଦିର ଦର୍ଶନ କଲେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Thank you for watching this video.
पार करेगा, पार करेगा, जटिया बाबा, जटिया बाबा। ଓମ ନମଃ ଶିବାୟ, ଓମ ନମଃ ଶିବାୟ।